ଜଗନ୍ନାଥ, ନମସ୍କାର। ମୁଁ ଭକ୍ତି। ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଭୂତ ଅଛନ୍ତି। ଖଣ୍ଡିଆ ଭୂତ, ପାଳ ଭୂତ ଠାରୁ ଆରମ୍ଭ କରି ଗୁଡ଼ାଏ ଗୁଡ଼ାଏ ଭୂତ, ଅମକ ଭୂତ, ସମକ ଭୂତ ଆପଣମାନେ ଜାଣିଥିବେ। କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର ଭୂତ, ବୋହୂକୁ ଲାଗିଛି ପୁଣି ରିଲ୍ସ ଭୂତ। ଆପଣମାନେ ଦେଖିଥିବେ ଗାଁରେ ସବୁ ଲାଗନ୍ତି, ଭୂତକୁ ଆସି ଲାଗନ୍ତି। ଗଲା ବେଳକୁ କହିବେ କ'ଣ, ପଚାରେ କ'ଣ ନେବ, ସେ କହିବେ ପାଣି ଗରା ନେଇକି ଯିବି କି ଶିଳ ପୁଆଟା ନେଇକି ଯିବି କି ଏଇଟା ନେଇକି ଯିବି। କିନ୍ତୁ ଏ ହିରୋ ଯେଉଁ ଏଠି ଯେଉଁ ଭୂତ ହିରୋଇନ୍କି ଲାଗିଛି, ସେ ଗଲାବେଳକୁ କ'ଣ ନେଇ ଯାଉଛି, ତାକୁ କେଉଁ ଗୁଣି ଆସି ଛଡ଼ଉଛନ୍ତି କି କ'ଣ, ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିପାରିବେ। ସିନେମାଟି ବହୁତ ଭଲ ହେଇଛି। ଆଉ ଡିରେକ୍ସନ୍ ଦେଇଛନ୍ତି ଆମର ପ୍ରିୟବ୍ରତ ଗିରି ଆଉ ତପୁ ଭାଇ, ଆଉ ଲେଖିଛନ୍ତି ସୁଶାନ୍ତ ମଣି ସାର୍। ବହୁତ ବଢ଼ିଆ ବି ହେଇଛି। ଗୀତ ଗୁଡ଼ା ବି ବହୁତ ବାଜିଲାଣି ବି, ଆପଣମାନେ ଦେଖିପାରୁଥିବେ। ହଁ, ଆଉ ଗୋଟେ କଥା କହୁଛି, ଆପଣମାନେ ଟିଭି ସବୁ ଅନ୍ କରି ରଖିଥିବେ। ଏଇ 29 ତାରିଖ ଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ କେବଳ ଜୀ ସାର୍ଥକରେ ଦେବ ବୋହୂକୁ ଲାଗିଛି ରିଲ୍ସ ନିଶା। ନିଶାଟା କେମିତିଆ, ଆପଣମାନେ ସେ ନିଶାରେ ନିଶାସକ୍ତ ହେଉଛନ୍ତି କି ନାହିଁ, ସିନେମା ଦେଖିଲା ପରେ ଜାଣିପାରିବେ।